ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ବହୁତ ଭଲ ଦିନ କହିଲେ କିଛି ହେବ ନାହିଁ, ଐତିହାସିକ ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯୋଉ ଆଶା ବିଶ୍ୱାସ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଲଲହଡ଼ାବାସୀ ଭୋଟ ଦେଇଥିଲେ ଏବଂ ମୋତେ ମଧ୍ୟ ନିର୍ବାଚିତ କରିଥିଲେ, ଏ ଗୋଟେ ଆଶା ଥିଲା ପାଲଲହଡ଼ାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ। ପ୍ରତ୍ୟେକଟି କ୍ଷେତ୍ରରେ ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ବହୁ ଦିନ, ଦୀର୍ଘ ଦିନରୁ ଯୋଉ ଆଶା ଆକାଂକ୍ଷା ଥିଲା, ଆମର 10 ନମ୍ବର ଜୋନ୍ରୁ 8 ନମ୍ବର ଜୋନ୍କୁ ଯିବା ପାଇଁ କନେକ୍ସନ ଅଭାବ ଥିଲା, 30 କିଲୋମିଟର 40 କିଲୋମିଟର ଯିବା ପାଇଁ ପଡୁଥିଲା। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଞ୍ଚଳବାସୀ ଯୋଉ ଦାବି ଉଠାଇଥିଲେ, ମୁଁ ଯୋଉ ଦାବି କରିଥିଲି ବିଧାନସଭାରେ ଏବଂ ବିଭିନ୍ନ ସମୟରେ, ତାକୁ ଆଜି ସାକାର ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସିଲିଂ ତାଳପଦା ସେତୁ 62 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଯାଉଛି। ଆଜି ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଆଜି ଶୁଭ ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ପାହାଡ଼ ଅଞ୍ଚଳ ଅରଡ଼ି ପଞ୍ଚାୟତ, ସେଠି ମଧ୍ୟ ରାସ୍ତାଘାଟର ଅଭାବ ଥିଲା, ଯୋଉଟାକି ବର୍ଷା ଦିନ ଚାରି ଚକିଆ ଯିବା ଅସମ୍ଭବ ହଉଥିଲା। ତାକୁ ଲକ୍ଷ୍ୟ କରିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 43 କୋଟି ଟଙ୍କା ପ୍ରଦାନ କରିଛନ୍ତି। 27 କିଲୋମିଟର ରାସ୍ତା ନିର୍ମାଣ ହେବ, ତାକୁ ମଧ୍ୟ ମାନ୍ୟବର ଆଜି ମନ୍ତ୍ରୀଙ୍କ କରକମଳରେ ଆଜି ଶୁଭ ଦିଆଯିବ। ମାନେ ଏଇ ମାଧ୍ୟମରେ ସମସ୍ତଙ୍କୁ ବି ଜନସାଧାରଣ କହିବି ଯେ ପାଲଲହଡ଼ା ବିଧାନସଭାବାସୀ ଯୋଉ 19 ନିର୍ବାଚନ ସମୟରେ ଆମେ ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, 100% ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି ଏବଂ ସିଲିଂ ତାଳପଦା ସେତୁ ଗୋଟେ ମାଇଲଷ୍ଟୋନ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ମଧ୍ୟ ସେତୁକୁ ନାମିତ କରାଯାଇଛି, ଯୋଉଠି ଲକ୍ଷ ଲକ୍ଷ ଲୋକ ଆଜି ଉପକୃତ ହେବେ। ଆଶା ରଖିବା ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସହଯୋଗ ରହିବ ଏବଂ ସେତୁ ଶୀଘ୍ର ନିର୍ମାଣ ହେବ।
ପ୍ରାୟ 19ଟା ପଞ୍ଚାୟତର ଲକ୍ଷ ଲୋକ ଅସୁବିଧା ହେଉଥିଲା। ବହୁତ ବଡ଼ ଦାବି ଥିଲା, ହେଇସାରିଛି ଏବଂ ଆୱାର୍ଡ ହେଇସାରିଛି। ଏ କାମ ଏବେ।